ବରିଷ୍ଠ ପାଲାପ୍ରେମୀ ନାଲୂ ମୋହନ ଘଡାଇଙ୍କ ସ୍ମୃତି ଚାରଣ ସଭା। ଆଜିକାଲିର ସମାଜରେ ବସବାସ କରୁଥିବା ଲୋକେ ଏତେ ଆଗୁଆ ହୋଇଗଲେଣି ଯେ କିଛି ଲୋକ ଆଉ ପାଲା, ଦାସକାଠିଆ, କେନ୍ଦେରା ଭଳି ପୁରାତନ କଳାକୁ ସେତେ ମାତ୍ରାରେ ଭଲ ପାଉନାହାନ୍ତି। ସମୟର ତାଳେ ତାଳେ ସମାଜ ମଧ୍ୟ ତଳଯାଇ ଚାଲିଛି। କିନ୍ତୁ ଆଜିର ସମାଜରେ ଆମେ ସେହିଭଳି କିଛି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଥାଉ। ସେଥିମଧ୍ୟରୁ ନାଲୂ ମୋହନ ଘଡାଇ ଅନ୍ୟତମ। ଘର ନଈରି ଗାଁରେ ହୋଇଥିଲେ ମଧ୍ୟ ପାଲା ପ୍ରତି ତାଙ୍କର ଅଜସ୍ର ଭଲ ପାଇବା ରହିଥିଲା। ଏହାକୁ ଦୀର୍ଘ ପ୍ରାୟ 21 ବର୍ଷ ଧରି ସେ ନିଜ ଦ୍ୱାର ସମ୍ମୁଖରେ ବାଦୀ ପାଲା କରି ଆସୁଥିଲେ। ତାଙ୍କର ଗତବର୍ଷ ଦେହାନ୍ତ ହୋଇଥିଲା। ତେଣୁ ଏହାକୁ ଦୀର୍ଘ ଏକ ବର୍ଷ ପୂରିବାରୁ ତାଙ୍କର ଏହି ସ୍ମୃତି ଚାରଣ ସଭା କରାଯାଇଥିଲା। ଏଥିରେ ସଭାପତି ରୂପେ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ନୀରବ ପ୍ରାର୍ଥନା ସହିତ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଗାୟକ ତପନ ନବକିଶୋର ମହାରଣା, ଗାୟକ ବାଘଭୂଷଣ ଗୌରୀଶଙ୍କର ରଥ, ଅଧ୍ୟକ୍ଷ ଗଙ୍ଗାଧର ପ୍ରଧାନଙ୍କ ସହିତ ବସନ୍ତ କୁମାର ଜେନା, ଯୋଗେନ୍ଦ୍ର ବିଶ୍ୱାଳ, ଶରତ କୁମାର ଘଡ଼େଇ, ଭଞ୍ଜକିଶୋର ବେହେରାଙ୍କ ସମେତ ଗ୍ରାମର ଅନେକ ସାହିତ୍ୟପ୍ରେମୀ ଯୋଗଦାନ କରିଥିଲେ।
କହିଲି ହଁ, ମୁଁ ନବକିଶୋର ମହାରଣା। ମୋ ଘର ନିକଟସ୍ଥ ବଡ଼ପଦର। ମୁଁ ଜଣେ ପାଲା ଗାୟକ ଏବଂ ନାଲୁ ବାବୁଙ୍କର ମୋ ସହିତ ଘନିଷ୍ଠ ସମ୍ପର୍କ ପୂର୍ବରୁ ଥିଲା ଏବଂ ତାଙ୍କୁ ଆମେ ଆନ୍ତରିକ ଭାବରେ ଏଇଥିପାଇଁ ଭଲ ପାଉଥିଲୁ, ସେ ବାସ୍ତବରେ ଥିଲେ ଜଣେ କଳାର ପୂଜାରୀ, ସାହିତ୍ୟର ପୂଜାରୀ, ଜଣେ ପରମ ଭକ୍ତ। ନାରାୟଣଙ୍କ ପୂଜା ପ୍ରତିଷ୍ଠା କରି ଏ ସର୍ବଜନ ବିଦିତ ହୋଇପାରିଥିଲେ। ତାଙ୍କ ସମ୍ପର୍କରେ କହିଲେ ତ ବହୁ କଥା ଅଛି, କିନ୍ତୁ ଏତିକି ଭାବରେ ସାମଗ୍ରିକ ଭାବରେ ଏତିକି ତାଙ୍କୁ ଆମେ ଗ୍ରହଣ କରିବା। ସେ ବ୍ୟକ୍ତିଗତ ଭାବରେ ଜଣେ ନୁହନ୍ତି, ସେ ଜଣେ ଅନୁଷ୍ଠାନ ସୃଷ୍ଟି କରି ସମସ୍ତ ସମାଜ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ, କଳାକୁ ଉଜ୍ଜୀବିତ କରିଥିଲେ।
ସଂସ୍କୃତି ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ତାଙ୍କୁ ଚିର ଉଜ୍ଜଳ ରଖିବ। ସେ ବ୍ୟକ୍ତି ବିଶେଷଙ୍କର ଆଜି ଏହି କୃତିଚାରଣ ସଭାରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଖୁସି। ଯଦିଓ ଜୀବଦଶା ଭିତରେ ମୋର ତାଙ୍କ ସହିତ କେବେ ଦେଖା ହେଇନାହିଁ, ମୁଁ ତାଙ୍କର ବ୍ୟକ୍ତିତ୍ୱ ଉପରେ ଯେତିକି ଶୁଣିଲି ଯେ ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକମାନଙ୍କୁ ତାଙ୍କର ନିଜର ଘରର ସାମ୍ନାରେ ଆଣି ବାଦିପାଲା ବଞ୍ଚାଇ ରଖିବା ଏବଂ ସର୍ବୋପରି ନିଜ ହାତରୁ, ନିଜ ପକେଟରୁ ପଇସା ପତ୍ର ଖର୍ଚ୍ଚ କରି ସେ ଯାହା ସମ୍ଭବ ହୁଏ ନାହିଁ ଗୋଟେ ଗାଁ ପକ୍ଷରେ, ଗାଁ ପକ୍ଷରେ ମଧ୍ୟ କ'ଣ ହୁଏ, ଭିଡ଼ା ଓଟରା ହୁଅନ୍ତି, ଟଣାଟଣି ହୁଅନ୍ତି, ତଥାପି ଜଣେ ବ୍ୟକ୍ତି ବିଶେଷ ଏଇଭଳି ଏକ ସୁନ୍ଦର ଅନୁଷ୍ଠାନକୁ ବଞ୍ଚାଇ ରଖିଥିବାରୁ ସେ ଆମ୍ଭମାନଙ୍କର ଚିର ନମସ୍ୟ, ଚିର ପୂଜ୍ୟ, ଚିର ବନ୍ଦନୀୟ। ସେହି ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ମୁଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।